15 15 ମିନିଟ୍ ତମେ ଝୁମେଟେ ଗ ଆର୍ ଭଲ୍ ପ୍ରଭାତୀ ଦୁଇଟା ଗାଇ।
ବେଶ ବେଶ।
15 ମିନିଟ୍ ଦେବ, ପ୍ରଭାତୀ ଭଲ୍ ଭଲ୍ ପ୍ରଭାତୀ ଦୁଇଟା ଗ।
ଏଇଟା ମହାପ୍ରଭୁ।
ଯେତେ ବି ଗାଇ କୁକୁରା ଡାକଲା ଆମର ଲାଗି ପ୍ରଭାତୀ ଗ, ଭଲ୍ ଭଲ୍ ପ୍ରଭାତୀ।
ପିଲା କହୁଛେ ବୋଲେ ନା ଗାଇଲେ ହେବା। ତେଣୁକରି ଆସିବ ବାବୁ।
ଆସୁ ଆସୁ।
ଆମର ବାବୁ ବଢିଆ କଥାଟେ କହିଲେ, ଆମକୁ ଟ୍ୟୁସନ କରିବେ।
ହଁ ହଁ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। আর ବୁଝଉଥିଲେ ଶଶକ। ମୁଇଁ ପରି କହିଲି, କିଏ ବୁଝି ନା ପାରିଲେ, ତୁମେ ବୁଝି ନା ପାରିଲେ, କହିଦଉଛେ। ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା। ଶ୍ୟାମଙ୍କର ବର୍ଣ୍ଣ ଥିଲା ଘନ କାଳିଆ, କଳା ବାଲ ହେଇଥିବା, କୁଚକୁଚିଆ ହେଇଥିବା, ତନୁ ମଧ୍ୟ ଯୁକ୍ତା, ଶରୀର ମଧ୍ୟଯୁକ୍ତ ହେଇଥିବ। ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, କୁଞ୍ଚିତ କେଶୀ, କୁଚକୁଚିଆ ବାଲ, କେଶ ଘନ ବାଲ, ସୁବତୀ ସୁଶୀଲା, ମନ୍ଦର ରମିନୀ, ହାତୀ ମାନେ ଚାଲି ଯାଉଥିବେ। ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, କୁଞ୍ଚିତ କେଶୀ ସୁବତୀ ସୁଶୀଲା, ଉନ୍ନତ ନାଭି ସମଦନ୍ତ ପନ୍ତି। ନାଭି ଉନ୍ନତ ଥିବା, ପନ୍ତି ମାନେ ଦାଁତ, ଦାଁତ ପୁରା ମୁକ୍ତା ଲାଗି ଯାଇଥିବା। ଏସାଂ ବିବାହ ଯଦି ନୀଚ ଜାତି। ଏନ୍ତା ଟୁକେଲକେ ଯଦି ନିଜ ଜାତି ଚଣ୍ଡାଳୀ କନ୍ୟା ହେଲେ ବି ସେ ହଉଛି ପଦ୍ମିନୀ। ଶଶକ ବୁଝାଉଥିଲେ ଧର୍ମ ପରାୟଣା, ଏଟା ଶ୍ଲୋକ।
ଗୋଟେ କଥା।
ଏଟା ନାଇଁ ଲେଖିଥିବ ଡକ୍ଟର ଜୟନ୍ତୀ ମହାପାତ୍ର।
ବନ୍ଧାକୋବି ରୁ କାଣା ବନ୍ଧାକୋବି ବୋଲୁଥିଲେ।
ହଁ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ ଚିତ୍ରିଣୀ କର୍ପୂର। ଏଟା କାଣା କହୁଛ ତୁମେ? ଲକ୍ଷଣ ସୋର କରିକି ଆଗ ଫେର ଯଦି କେବେ ଗୁରୁ ଚେଲା ଭେଟ ହେବା, ଚାରି ଜାତିର ପୁରୁଷ ଲକ୍ଷଣ କାଣା କ୍ଲିୟର କ୍ଲିୟର ଯିବା, ନହେଲେ ଇହାଦେ କହିଦେବା ଲାଗେ।
ହଁ ତ
আর କଣବ ଋଷିଟା ଆମେ ନାଇଁ ଜାନି, ତୁମେ ଗାଉଛ। ଏ ନରେନ୍ଦ୍ର ପତ୍ର କୁଲିଆ ଗାଉଥିଲା ମୋର କଠଉ ମାନେ ପାଦ ପ୍ରହାର ହବାଲି। ଇହାଦେ ଗାଉଥିଲେ ଗୋଟେ ଝୁମେଟେ ନମା।
ଏ ଅନ୍ଧାରୁକେ ରସି ବାନ୍ଧିଓ ରେ ବାଲା।
ହଁ।
ନା ଆଲକାତରା ମୁହା ନରେନ୍ଦ୍ର, ମତେ କାଁ ରସି ବାନ୍ଧବୁ? ମତେ ଭ୍ୟାକ୍ସିନ ଟେ ଦେଇ ଦେଇ ଶୁଖି ଗଲୁ ନା, ଚିନ୍ତା କର।
ଏ ପିଲା, ପ୍ରଭାତୀ ବାଗି ଝୁମେଟେ ନମା।
ଆଚ୍ଛା।
আর ପ୍ରଭାତୀ ଦଉଥିମା।
আর ଶିଖି ମାଲାତି ଆସୁ ଚାଲି ନା।
ଆରେ ଗାଉଥିଲେ ଗୋ ଯେ ରସ ଜାମୁ ଡାଲି ପରେ ପହଲା କି ଦୋଜା ପଛେ ପରେ ବଜା ବାଲା ବଜା।
ଏ ବଜା ବାଲା, ଏ ବଜା ଟିକେ ବଜା ରେ, ଏଟା ପହଲା ହେସି।
ନାଇଁ ନାଇଁ।
ଛାଡ଼ିଦେ।
ଆଜ୍ଞା, ଛାଡ଼ିଦେବା କାଣା? ସେ ବାହାରେ ଆଜ୍ଞା ନାଇଁ, ସେ ଟିଟଲାଗଡ଼ ରମା ବାଗି। ଏ ମା, ମତେ ଦେଖ, ମତେ ଦେଖ।
ଦୁଇ ସରାଦ ହେଲେ କାଣା ହଉଛି ରେ? ଲୁକି ଗଲେ ବାବୁ ବେଟା, ଆରେ ପରଜା ପୁଅ ମୁଡ଼େ ମେଛା। ହେତି ମାଠିଆ ଗୁରୁ ଅଛନ୍, କିଛି ନା କହ।
ହଁ, ନା ମୂଲେ ନା କହ।
ମାଠିଆ ଗୁରୁ ଅଛନ୍।
ହଁ।
ଲୁକି ଗଲେ ବାବୁ ବେଟା, ପରଜା ପୁଅ ମୁଡ଼େ ମେଛା। ଇହାଦେ ଯେନ୍ ସନ୍ଧ୍ୟା ହେଇଛେ, ଧାନ ଏକର ଯଦି 40 ଉଠିଲା, କାଣା ମେଛା ନାଇଁ ମୁଡ଼ବେ? ବଉଳିଆ ଧୁକାର ଗୁଣ ଗାଇଲେ ରମା ଗୋରି, ଉଠରେ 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 ଉଠରେ। ଲୁକି ଗଲେ ବାବୁ ବେଟା। ଆର୍ ଗୋଟେ ଅଭିମାନୀ କଥାଟେ କହିଲେ ଅରୁଣ ବାବୁ, ତାଙ୍କଠୁ ମାନେ 500 ଟଙ୍କା ପାଇଛନ୍ ଗୁରୁ ଯେ ଉତ୍ପାତ କହୁଛନ୍ ବୋଲେ। ଏଟା ଭଞ୍ଜାଲେ ହବାର ମାରିଦେଲେ। ଭଞ୍ଜାଲେ, ଇହା ଲାଗଲା ଭଞ୍ଜାଲେ।
କାଁ ବୋଲୁଥିଲେ ଗୁରୁ?
ପଇସା କେ କେନ୍ତା ଦେଖସ?
କାଁ ବୋଲୁଥିଲେ ଶୁଣ ନ।
କାଁ ବୋଇଲେ?
ବୁଢ଼ାକେ ଆଜି ଉଷ କଷା ଟିକେ ନା ହେଲା ତ।
ହଁ।
ବୋଲେ ତାର ମନ ଟିକେ ଦୁଃଖ ଅଛେ ବୋଲୁଥିଲେ।
କାଁ ଉଷ କଷା? ମୁଇଁ ଯେତ୍କି ରୁଟି ଖାଇଲି ତ ହେ ତାଙ୍କର ଜନମ ସାରା ଏଗି ପରେ କୁରକୁରେ ଖାସନ୍ ନରମ କସନ୍। କି ତାକୁ କହୁଛନ୍ ଚତୁର୍ଥା ଅବସ୍ଥାରେ ରୁଟି ହେସନ୍। ତୁମେ ତ ପହଲା ହେନ୍ତା ହେଇଯାଉଛ।
ନରେନ୍ଦ୍ର, ଆଲକା ପତ୍ରା କାଣା ଖାସି ଜାଣିଛ?
କାଣା?
ଆଲୁ ଚିପ୍ସ ଟେଢ଼ା ମେଢ଼ା ଖାସି ନା।
ଏ ପ୍ରିୟ, ଲୁକି ଗଲେ ବାବୁ।
ଶ୍ରୀ।
ଟିକେ ଟିକେ କଥା ଫେଲ ପଡ଼ିଯିବ।
ବେଶ ବେଶ।
ଗୋଗାରେ ରସୁଆ ସାରି।
ବାଦ୍ୟ।
ହଁ ବୋଲା।
ଗିରିଗିଚା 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 ଗିଚା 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 ଖଟଡ଼ା ଖଟୁଡ଼ୁ ତା ଖଟୁଡ଼ୁ ତା ଖଟୁଡ଼ୁ ବାପାଲି ବାପାଲି ବୋଲବା।
ତୁଇ ଆଜି ଅଲଗା ବାଦ୍ୟ ବଜାଉଛୁ।
ହଁ।
ଗଣେଶ ଶେଷରେ ପାଇଲୁ ତ ଏଟା ନା ପଚରା ବହେ ବିଚରା ହେନ୍ତା ନା ଜାନ।
ହଁ।
ଆଜ୍ଞା, ରବିବାର ଦିନ କିଏ, ସୋମବାର ଦିନ କିଏ, ତା ହରେ କେନୁ ହେଲା।
ହଁ।
ମୋର ସାଙ୍ଗେ ବଜାଉଥିଲେ ହେତାଙ୍କର ହେ ଜ୍ଞାନ ନାଇଁ ନ।
ନାଇଁ ନ।
ହେ ଖାଲି ଥପଡ଼େଇକିରି ବଜାବେ ଆର୍ ଠକି ଚାଲବେ।
ନାଇଁ, ତୁମେ ତାହାକେ ଭଲସେ ନା ପଢ଼େ, ମୁଁ ଜାଣିଲି ଆଜି।
ମୋର ଦୋଷ ହେଲା ଯେହେତୁ। ଏ ପିଲେ ଗୋଗାଲେ ରସୁଆ ସାରି। ମୁଇଁ ନା ପଢ଼େଇ ଖାଇବ ଆର୍ ତୋର ପଢ଼େଇ କେ।
ହଁ, ମତେ
ଏଟା ନିଜର ଗୁଣ ଆଇଡିଆ ହେବା। ଆଗ ହେ ହେଟାକୁ ବହୁତ ସୁନ୍ଦର ହେଇଛେ କିରଟି କି ରାଧା ବୋଲ।
ନାଇଁ।
ଶମ୍ଭୁ କି ରାଧା କାହିଁ ହେବ ବୋଲେ ଫେର ସେଟାକେ ସରକାର।
ବରଷ ଯେହେତୁ ମୁଇଁ ରହିଲି ନ, ଯେନ୍ତା କଲେ ବି ତ ABCD ପୁରା ଜାଣିଲି ନ। ନା ବୁଝିଲ?
ହଁ, ଆର୍ ନରେନ୍ଦ୍ର ନାଇଁ ଜାନି।
ନରେନ୍ଦ୍ର କେ ଆଗ ତୁମେ ନା ବତେଇ, ମୋର କାଁ ଭୁଲ ସେଟା।
ଓହୋ, ଠିକ ଅଛି ବୋ।
ହଁ।
ଗୋପୀ କୁମାର ସଭେ ମିଶି।
କେନକେ ଯିମି ରେ, କେନକେ ଯିମି ରେ ବୋଲ। ବାହୁବଲି ଯାବୁ।
ଛାଡ଼ି ଦିଅ।
ହଁ।